ଭଦ୍ରକ ବାସୁଦେବପୁରରେ ନାହିଁ ନଥିବା ଭିଡ଼। ଏତେ ଲୋକ ଯେ ରାସ୍ତାରେ ଲାଗିଛି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଲାଇନରେ ରହିଥିଲେ ମଧ୍ୟ ଟିକା ମିଳିନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ କିଛି ସମୟ ପାଇଁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଜି ଟିକା ନେବା ପାଇଁ ସ୍ଥାନୀୟ ଲୋକେ ଭୋର 4ଟାରୁ ଆସି ଲାଇନ୍ ଲଗାଇଥିଲେ। ଖରା ବଢ଼ିବା ସହ ଟିକା ନେବାକୁ ଲୋକଙ୍କର ଭିଡ଼ ଜମିଥିଲା। ହେଲେ ଟିକା ନେବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲେ ମଧ୍ୟ ସାମାଜିକ ଦୂରତା ପାଳନର ଧଜିଆ ଉଡ଼ିଥିଲା। ଏପରିକି ନାମ ପଞ୍ଜୀକରଣ ପାଇଁ ମଧ୍ୟ ଟିକାଦାନ କେନ୍ଦ୍ର ଆଗରେ ଲୋକେ ଠେଲାପେଲା ବି ହେଉଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ କେବଳ 200 ପୁରୁଷ ଏବଂ 200 ମହିଳାଙ୍କୁ ସୁଯୋଗ ଦିଆଯିବାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଥିଲା।
ଆଜ୍ଞା, ମୁଁ ଆସିଥିଲି, ମୋ ମାଆଙ୍କର ବୟସ ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ। ମୋ ଘରଟା ଆଜ୍ଞା ନିକଟସ୍ଥ ଗୁଆଗଡ଼ିଆ, 7-8 କିଲୋମିଟର ହେବ। ରାତି 3ଟାରୁ ମାଆଙ୍କୁ ନେଇକି ଆସିଛି ଏଠି ଟୀକା ଦେବା ପାଇଁ, କିନ୍ତୁ ଏଠି ଯେଉଁ ଅବ୍ୟବସ୍ଥା ଅଛି, ଏ ଭିଡ଼ ଭିତରେ ମାଆଙ୍କୁ ଟୀକା ଦେଇକି ନେବା ମୋ ପାଇଁ ଅସମ୍ଭବ ହୋଇଯାଉଛି। ଆଉ ବର୍ତ୍ତମାନ ଯେଉଁ ଖରା ହେଉଛି, ତା ସାଙ୍ଗରେ ଯେଉଁ ଭିଡ଼, ଏ ଭିଡ଼ ଭିତରେ ମାଆଙ୍କର ଦେହ ଆହୁରି ବହୁତ ଖରାପ ହେବା ସଙ୍ଗେ ସଙ୍ଗେ ଏ ଭିଡ଼ ଭିତରେ ମୋତେ ବି କରୋନା ହେଇଯିବ କି ନାହିଁ, ଇଏ ବି ମୁଁ ଦ୍ୱନ୍ଦ୍ୱ ଭିତରେ ରହିଛି ଆଜ୍ଞା। କାରଣ ଆଜ୍ଞା ମୁଁ କହିପାରିବିନି, କାରଣ ଏ ତ ହଜାର ହଜାର ଲୋକଙ୍କ ଭିତରେ ଆମର ପାଳି ପଡ଼ିବ କି ନ ପଡ଼ିବ ତା ବି କହିପାରୁନି। ରାତି 3ଟାରୁ ସକାଳ 9ଟା ହେବାକୁ ବସିଲାଣି ଆଜ୍ଞା।
ଟୀକା ନେବା ପାଇଁ ଆସିଥିଲି ଆଜ୍ଞା। ମୁଁ ରାତି 3ଟାରୁ ଆସିଛି ଆଜ୍ଞା। ନମ୍ବର ପଡ଼ିନା, ବାରମ୍ବାର ମାନେ ଲାଇନ୍ ଭାଙ୍ଗୁଛି, ଲାଇନ୍ ଏପଟ ସେପଟ ହେଉଛି ଏବଂ ପ୍ରଶାସନ ବ୍ୟବସ୍ଥା କହିକି ପୋଲିସ ଭାଇଙ୍କୁ ଏବେ କହିଛି, ଭାଇ ଯେତିକି ତମର ଦରକାର ସେତିକି ଯାଅ, ନେଇକି ଲୋକଙ୍କୁ ବ୍ୟବସ୍ଥା କର, ଆଉ ଅନ୍ୟମାନଙ୍କୁ ବିଦା କରିଦିଅ। ଏଠି ଫାରସ ଲଗାନି, ଏଠି ଗୋଟେ ପ୍ରହସନ ଚାଲିଛି। ବିଡିଓ, ତହସିଲଦାର ଏମାନେ ଖାଲି ଜଣେ ଖାଲି କେହି ଜଣେ ଯିବା ବେଳକୁ ସେମାନେ କ'ଣ କରୁଛନ୍ତି ନା ପିଟା ପିଟି କରୁଛନ୍ତି। ଏବଂ ଏଠି ଦେଖନ୍ତୁ କେମିତି ପ୍ରହସନ ଚାଲିଛି। ଏଠି କରୋନା ନେବା ପାଇଁ ଛାଡ଼ିବ କ'ଣ, କରୋନା ନେବା ପାଇଁ ଏ ଘରୁ ବ୍ୟବସ୍ଥା କରୁଛନ୍ତି।
ତ ଏନେକି ଆମେ ଅଧିକ ଆଲୋଚନା କରିବା। କିରୀଟି ଦାସ ଆମର ଚାନ୍ଦବାଲି ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। କିରୀଟି, ବର୍ତ୍ତମାନ ଟିକାକରଣ କେନ୍ଦ୍ରରେ ସ୍ଥିତି କଣ?
ଦେଖନ୍ତୁ ସ୍ମିତା, ଏ ଯୋଉ ଦୃଶ୍ୟ ଆପଣ ଦେଖୁଥିଲେ ହେଉଛି ବାସୁଦେବପୁର ସହରର ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଗତ କିଛି ଦିନ ଧରି କରୋନା ପ୍ରତିଷେଧକ ଯୋଉ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ତେବେ ପ୍ରତିଦିନ ଯୋଉ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ 200 ଲୋକଙ୍କର ଟୀକାକରଣ କରାଯାଉଥିଲା। ଯେହେତୁ ଡାକ୍ତରଖାନା ପରିସରରେ ଭିଡ଼ ହେଉଥିଲା, ପ୍ରଥମେ ଲୋକମାନେ ପଞ୍ଜୀକରଣ କରୁଥିଲେ ଏବଂ ତାପରେ ଟୀକାକରଣ କାର୍ଯ୍ୟକ୍ରମ କରାଯାଉଥିଲା। ସେଥିପାଇଁ ଆଜି ପ୍ରଶାସନ ପକ୍ଷରୁ ଟୀକା ଯୋଉ ପଞ୍ଜୀକରଣ କେନ୍ଦ୍ରକୁ ସ୍ଥାନାନ୍ତର କରିଦିଆଯାଇଥିଲା। ଯୋଉ ସହରର ଯୋଉ ବ୍ଲକ ଶିକ୍ଷା ଅଧିକାରୀଙ୍କ ଯୋଉ କାର୍ଯ୍ୟାଳୟ ରହିଛି ସେଠି ସ୍ଥାନାନ୍ତର କରାଯାଇଥିଲା। ପ୍ରଥମେ ଲୋକମାନେ ଆସୁଥିଲେ ଏବଂ ଏଠାରେ ପଞ୍ଜୀକରଣ କରୁଥିଲେ, ତାପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ଭ୍ୟାକ୍ସିନ ନେଉଥିଲେ। ତେବେ ଲୋକମାନେ ଦିନ ସକାଳ ଭୋର 4ଟାରୁ ଧାଡ଼ିରେ ଛିଡା ହେଇଛନ୍ତି ନାମ ପଞ୍ଜୀକରଣ କରିବା ପାଇଁ। କେବଳ 200 ଲୋକ ନାମ ପଞ୍ଜୀକରଣ କରିବେ, କିନ୍ତୁ ଧାଡ଼ିରେ ଛିଡା ହେଇଛନ୍ତି ହଜାର ହଜାର ଲୋକ। ନିଶ୍ଚିତ ଭାବରେ ଅବ୍ୟବସ୍ଥା, ସାମାଜିକ ଦୂରତା ନାହିଁ।
ତେବେ କିରୀଟି, ଯେତେବେଳେ ଏତେ ସଂଖ୍ୟକ ଲୋକ ଟିକା ଦେବା ପାଇଁ ଆସିଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ଯଦିଓ 200 ମହିଳା ଏବଂ 200 ପୁରୁଷ ପାଇଁ ଟିକାକରଣ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ବୁଝାଯାଇଥିଲା ଲୋକମାନଙ୍କୁ, ଏନେଇକି ଅବଗତ କରାଯାଇଥିଲା ଯୋଉ ଲୋକମାନେ ଆସିଥିଲେ ଟିକା ଦେବା ପାଇଁ?
ଦେଖନ୍ତୁ ନା, ଦେଖନ୍ତୁ ସ୍ନିଗ୍ଧା, ଲୋକମାନଙ୍କର ଯୋଉ ପ୍ରତିକ୍ରିୟା ଯେତେବେଳେ ନିଆଗଲା, ଲୋକମାନଙ୍କୁ ଯେତେବେଳେ ଆମେ ପ୍ରଶାସନ ପାଖରୁ ଯେତେବେଳେ ବୁଝିକି ଆସିଲୁ ଯେ ପୁରୁଷ 200 ଏବଂ ମହିଳା 200 ଜଣଙ୍କର କେବଳ ପଞ୍ଜୀକରଣ କରାଯିବ ଏବଂ ସେମାନଙ୍କୁ ହିଁ ଟୀକା ଦିଆଯିବ, ତେବେ ସାଧାରଣ ଲୋକ ଯୋଉମାନେ ବାହାରେ ଆସି ଏ ଯୋଉ ଖରାରେ ଧାଡ଼ିରେ ଯୋଉମାନେ ଛିଡା ହେଇଥିଲେ ତାଙ୍କୁ ଯେତେବେଳେ ପଚାରିଲୁ, ତାଙ୍କର ଯେତେବେଳେ ପ୍ରତିକ୍ରିୟା ନେଲୁ, ସେମାନେ ପ୍ରତିକ୍ରିୟାରେ କହିଥିଲେ, ଦେଖନ୍ତୁ 200 ଲୋକଙ୍କର କଥା ତ ଆମେ ଜାଣିନାହୁଁ, 200 ଲୋକଙ୍କର କଥା ଯଦି ହେଇଥାନ୍ତା ଆମେ ଏତେ ସମୟ ଧାଡ଼ିରେ ଛିଡା ହେଇନଥାନ୍ତୁ। ତେବେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡା ହେବା ପରେ ଯଦି ପ୍ରଶାସନ କହୁଛି ଯେ କେବଳ 200 ଲୋକଙ୍କୁ ପୁରୁଷ ଏବଂ 200 ପୁରୁଷ ଏବଂ ମହିଳାଙ୍କୁ ଦିଆଯିବ, ନିଶ୍ଚିତ ଭାବରେ ଏଟା ଦୁଃଖଜନକ ବିଷୟ ଏବଂ ଚିନ୍ତାଜନକ ବିଷୟ।
କିରୀଟି, ଏବେ ଟିକାକରଣ କେନ୍ଦ୍ରର ସ୍ଥିତି କଣ? ଏବେ ଟିକାକରଣ ବର୍ତ୍ତମାନ ଦିଆ ସରିଲାଣି ନା ଏବେ ବି ସେଇ ଲମ୍ବା ଲାଇନ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଏଇଟା ଯୋଉ ଦୃଶ୍ୟଟା ଆପଣ ଦେଖୁଛନ୍ତି ଏଟା ହଉଛି ପଞ୍ଜୀକରଣର ଦୃଶ୍ୟ। ପଞ୍ଜୀକରଣ ତ ଏବେ ବନ୍ଦ ହେଇଯାଇଛି ଯେହେତୁ ପୁରୁଷ 200 ଏବଂ ମହିଳା 200 ଥିଲେ, କିନ୍ତୁ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଟୀକାକରଣ କାର୍ଯ୍ୟ ବର୍ତ୍ତମାନ ବି ଚାଲୁ ରହିଛି। ଏବେ ବି ଲୋକ ସେଭଳି ଧାଡ଼ିରେ ଅଛନ୍ତି। କିନ୍ତୁ ଯେହେତୁ ପଞ୍ଜୀକରଣ ପାଇଁ ହଜାର ହଜାର ଲୋକ ଥିଲେ, କିନ୍ତୁ 200 ଜଣଙ୍କ ନାମ ମହିଳା ଏବଂ ପୁରୁଷଙ୍କର ଯେତେବେଳେ ନିଆଯାଇଛି 400 ଜଣଙ୍କ ଲୋକଙ୍କର, ସେଥିପାଇଁ କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ଭିଡ଼ ଏବେ କମିଯାଇଛି ଏବଂ ଲୋକଙ୍କ ସଂଖ୍ୟା ଟିକେ କମିଛି, କିନ୍ତୁ ପଞ୍ଜୀକରଣରେ ବହୁତ ଲୋକଙ୍କର ସଂଖ୍ୟା ଥିଲା ପଞ୍ଜୀକରଣ କରିବା ପାଇଁ।
ନିଶ୍ଚିତ ଭାବରେ ଲୋକଙ୍କର ଲମ୍ବା ଲାଇନ ଦେଖିବାକୁ ମିଳିଛି ଟିକାକରଣ କେନ୍ଦ୍ରରେ। ସାମାଜିକ ଦୂରତ୍ୱ ମାନୁନାହାନ୍ତି ଲୋକମାନେ ଏବଂ ହଜାର ହଜାର ଲୋକ ଟିକା ଦେବା ପାଇଁ ଆସିଛନ୍ତି। ସେପଟେ ପ୍ରଶାସନ ତରଫରୁ ଯଦିଓ ବ୍ୟବସ୍ଥା କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ଏନେଇକି ଅବଗତ ନାହାନ୍ତି, ଯାହାକୁ ନେଇକିନା ଜନ ଅସନ୍ତୋଷ ବି ବଢୁଛି। ଧନ୍ୟବାଦ। ଚାନ୍ଦବାଲି ପ୍ରତିନିଧି କିରୀଟି ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।